ପୂର୍ବ କ୍ଲାସ୍ରେ ଆମେ ମିଶର ସଭ୍ୟତା କ'ଣ ସେ ସମ୍ବନ୍ଧରେ ଆଲୋଚନା କରିଥିଲୁ। ଆଜି ଆମେ ଦେଖିବା ତା'ର 2-3 ମାର୍କ ଗୁଡ଼ା କ'ଣ ରହିଛି। ପ୍ରଥମ ପ୍ରଶ୍ନ ରହିଛି, କେଉଁ କାରଣରୁ ମାନବ ସଭ୍ୟତା ନଦୀ ଉପତ୍ୟକା ମାନଙ୍କର ବିକାଶ ଲାଭ କରିଥିଲା? ଅର୍ଥାତ୍ କେଉଁ କାରଣ ଯୋଗୁଁ, କାରଣ କ'ଣ ଥିଲା ଯେଉଁଥିପାଇଁ ମାନବ ସଭ୍ୟତା ନଦୀକୂଳ ଅଞ୍ଚଳମାନଙ୍କରେ ବିକାଶ ଲାଭ କରିଥିଲା? ପଏଣ୍ଟ ନମ୍ବର 1, ଆଦ୍ୟ ସମୟରେ ମଣିଷ ଯାଯାବର ଜୀବନଯାପନ କରୁଥିଲା। ଓକେ, ସେ କହୁଛି କି ଯେତେବେଳେ ସଭ୍ୟତା ଆରମ୍ଭ ହୋଇନଥିଲା, ଯେତେବେଳେ ଲୋକମାନେ ଜାଣିନଥିଲେ କେମିତି ରହିବେ, କେଉଁଠି କ'ଣ କରିବେ, ସେ ସମୟରେ ସେମାନେ କ'ଣ କଲେ, ଯାଯାବର ଜୀବନଯାପନ କରୁଥିଲେ। ଅର୍ଥାତ୍ ଗୋଟିଏ ସ୍ଥାନରେ ସେମାନେ କେତେବେଳେ ବି ସ୍ଥାୟୀ ଭାବରେ ରହୁନଥିଲେ, ସେମାନେ ସଦାବେଳେ ଯାଯାବର ଜୀବନଯାପନ କରୁଥିଲେ। ତେଣୁ ପ୍ରଥମ ପଏଣ୍ଟ କ'ଣ ଲେଖିବା? ଆଦ୍ୟ ସମୟରେ ମଣିଷମାନେ କ'ଣ କରୁଥିଲେ? ଜୀବନଯାପନ, ଯାଯାବର ଜୀବନଯାପନ କରୁଥିଲେ। ଆଦ୍ୟ ସମୟରେ ମଣିଷମାନେ ଯାଯାବର ଜୀବନଯାପନ କରୁଥିଲେ, ଆଗ ପ୍ରଥମ ପଏଣ୍ଟ ଲେଖିବ। ଦ୍ୱିତୀୟ ପଏଣ୍ଟ କ'ଣ? ମାତ୍ର ପରବର୍ତ୍ତୀ ସମୟରେ ସେ କୃଷି ଏବଂ ପଶୁପାଳନ କରିବାକୁ ଲାଗିଲା। ଅର୍ଥାତ୍ ଯେତେବେଳେ ସେ ଜାଣିଲା କି ସେ ସମୟରେ କୃଷି କାର୍ଯ୍ୟ କରିବାକୁ ଲାଗିଲା ଏବଂ ପଶୁପାଳନ ଆଦି କାର୍ଯ୍ୟ କରିବାକୁ ଲାଗିଲା। ପଏଣ୍ଟ ନମ୍ବର 3, ଆଦିମ ମାନବର ଜୀବନ ଜୀବିକା ସାଧାରଣତଃ କୃଷି ଉପରେ ନିର୍ଭର ଥିଲା। ସେ ସମୟରେ ସେ ଜାଣିନଥିଲା, ସେ ସମୟରେ ଆଜି ଭଳିଆ ସେ ସମୟରେ ଟେକ୍ନୋଲୋଜି ନଥିଲା, ଆଜି ଭଳିଆ ସେ ସମୟରେ ବିକାଶ ହେଇନଥିଲା। ସେ ସାଧାରଣତଃ ସେ ସମୟରେ କ'ଣ କଲା କି କୃଷି କାର୍ଯ୍ୟ ତାଙ୍କର ମୁଖ୍ୟ ଜୀବିକା ଥିଲା କୃଷି କାର୍ଯ୍ୟ। କୃଷି କାର୍ଯ୍ୟ କରିକି ସେମାନେ ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ପଶୁପାଳନ ମଧ୍ୟ ଜାଣିଥିଲେ। ତେଣୁ ଥାର୍ଡ଼ ପଏଣ୍ଟ ହେଉଛି ସେମାନଙ୍କର ଜୀବନ ଜୀବିକା ଥିଲା କୃଷି। ସେଥିପାଇଁ ଆଦିମ ମାନବ ନିଜର ସଭ୍ୟତା ନଦୀ କୂଳରେ ଗଢ଼ି ଉଠିଥିଲା। କାହିଁକି କି ନଦୀ କୂଳରେ ସାଧାରଣତଃ କୃଷି କାର୍ଯ୍ୟ ଭଲ ହୋଇଥାଏ। ନଦୀ କୂଳରେ ସାଧାରଣତଃ ଯେତେବେଳେ ନଦୀରେ ବନ୍ୟା ଆସେ, ସେ ସମୟରେ ନଦୀ କୂଳମାନଙ୍କରେ ପଟୁମାଟି ଜମା ହୋଇଯାଏ। ତେଣୁ ସେ ସମୟରେ କୃଷି କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ସୁବିଧା ହୁଏ। ସେଥିପାଇଁ ସେହି ସଭ୍ୟତା ବା ସେ ସମୟରେ ପ୍ରାଚୀନ ସଭ୍ୟତା ଗୁଡ଼ାକ କ'ଣ ହେଇଥାଏ କି ସାଧାରଣତଃ ନଦୀ କୂଳମାନଙ୍କରେ ଗଢ଼ି ଉଠିଥାଏ। କ୍ୱେଶ୍ଚିନ୍ ନମ୍ବର 2, ପ୍ରମୁଖ ଆଦ୍ୟକାଳୀନ ନଦୀ ଉପତ୍ୟକା ଗୁଡ଼ିକର ସମୟ ଅବଧି କ'ଣ ଥିଲା? ଅର୍ଥାତ୍ ଯେତେ ସବୁ ପ୍ରମୁଖ ଆଦ୍ୟକାଳୀନ ସଭ୍ୟତା ଥିଲା ବା ଉପତ୍ୟକା ଯେଉଁ ଗଢ଼ି ଉଠିଥିଲା, ନଦୀ କୂଳମାନଙ୍କର ଯେଉଁ ସଭ୍ୟତା ଗଢ଼ି ଉଠିଥିଲା, ସେ ସଭ୍ୟତାମାନଙ୍କର ସମୟସୀମା କ'ଣ ଥିଲା? ଫାର୍ଷ୍ଟ ପଏଣ୍ଟ ଲେଖିବ, ପୃଥିବୀରେ ଅନେକ ଗୁଡ଼ିଏ ସଭ୍ୟତା ଗଢ଼ି ଉଠିଥିଲା। ପୃଥିବୀରେ ଗୁଡ଼ାଏ ସଭ୍ୟତା ରହିଛି। ସେଇ ସଭ୍ୟତାମାନଙ୍କ ମଧ୍ୟରୁ ହରପ୍ପା ସଭ୍ୟତା, ମିଶର ସଭ୍ୟତା, ମେସୋପୋଟାମିଆ ସଭ୍ୟତା ଏବଂ ଚୀନ ସଭ୍ୟତା ଥିଲା ଅନ୍ୟତମ। ପୃଥିବୀରେ ଗୁଡ଼ାଏ ସଭ୍ୟତା ରହିଛି। ସେଇ ସଭ୍ୟତା ଭିତରୁ ହରପ୍ପା ସଭ୍ୟତା, ମେସୋପୋଟାମିଆ ସଭ୍ୟତା, ମିଶର ସଭ୍ୟତା ଏବଂ ଚୀନ ସଭ୍ୟତା ଥିଲା ଅନ୍ୟତମ। ପଏଣ୍ଟ ନମ୍ବର 3, ମିଶର ସଭ୍ୟତା ପ୍ରାୟ 3100 ବିସି ଅର୍ଥାତ୍ 3100 ବିସି ସମୟରେ ଗଢ଼ି ଉଠିଥିଲା। ତେଣୁ ସେ କ'ଣ କହିଲା କି ପ୍ରଥମତଃ ପଚାରିଛି କି କେଉଁ ସମୟରେ ସଭ୍ୟତା ଗୁଡ଼ାକ ନଦୀ କୂଳମାନଙ୍କରେ ଗଢ଼ି ଉଠିଥିଲା, କେଉଁ ସମୟ, ଯେଉଁ ସମୟ ଆଦ୍ୟକାଳୀନ ଯେଉଁ ଥିଲା ବା ନଦୀ ଉପତ୍ୟକା ଗୁଡ଼ିକରେ କେଉଁ ସମୟର ଅବଧି ବା କେଉଁ ସମୟ ମଧ୍ୟରେ ସେହି ସଭ୍ୟତା ଗୁଡ଼ିକ ଗଢ଼ି ଉଠିଥିଲା ବୋଲି ପଚାରିଛି। ମିଶର ସଭ୍ୟତା ଯଦି ଦେଖିବା ତାହେଲେ 3100 ବିସି ସମୟରେ ଗଢ଼ି ଉଠିଥିଲା ଏବଂ ମେସୋପୋଟାମିଆ ସଭ୍ୟତା ଯଦି ଦେଖିବା ତାହେଲେ 3500 ବିସି ସମୟରେ ଏଇଟା ଗଢ଼ି ଉଠିଥିଲା। ଠିକ୍ ସେମିତି ଚୀନ ସଭ୍ୟତା 4000 ବିସି ସମୟରେ ଗଢ଼ି ଉଠିଥିବା ବେଳେ ହରପ୍ପା ସଭ୍ୟତା 2600 ବିସି ସମୟରେ ଗଢ଼ି ଉଠିଥିଲା। ଅର୍ଥାତ୍ ମୋଟାମୋଟି ଭାବରେ ଯଦି କହିବା କି ପ୍ରଶ୍ନ ଅନୁସାରେ ଯଦି ପଚାରିଛି, ସେ ପ୍ରଶ୍ନ ପଚାରିଛି କି ସଭ୍ୟତା ଗୁଡ଼ିକ ଯେଉଁ ନଦୀ କୂଳମାନଙ୍କର ଯେଉଁ ଗଢ଼ି ଉଠିଥିବା ସଭ୍ୟତା ଗୁଡ଼ିକର ସମୟସୀମା କ'ଣ ଥିଲା, ସେମାନଙ୍କର ଆଦ୍ୟ ବା ପ୍ରାରମ୍ଭ କିପରି ହେଇଥିଲା, କେଉଁ ସଭ୍ୟତାରେ ପ୍ରାରମ୍ଭ ହେଇଥିଲା। ତେଣୁ ପ୍ରଥମେ ଲେଖିବା କି ସେ ସମୟରେ ଅନେକ ଗୁଡ଼ିଏ ସଭ୍ୟତା ଥିଲା, ଫାର୍ଷ୍ଟ ପଏଣ୍ଟ ଲେଖିବା। ସେକେଣ୍ଡ ପଏଣ୍ଟ ଲେଖିବା କି ସେଇ ଅନେକ ଗୁଡ଼ିଏ ସଭ୍ୟତା ମଧ୍ୟରେ ଥିଲା ମିଶର ସଭ୍ୟତା, ଚୀନ ସଭ୍ୟତା, ମେସୋପୋଟାମିଆ ସଭ୍ୟତା ଏବଂ ହରପ୍ପା ସଭ୍ୟତା। ଫାର୍ଷ୍ଟ ତାପରେ ଲେଖିଲେ ଏଇ ଯେଉଁ ସଭ୍ୟତା ଗୁଡ଼ାକ ଯେଉଁ ଲେଖିଲେ, ପ୍ରଥମ ହରପ୍ପା ସଭ୍ୟତା, ମିଶର ସଭ୍ୟତା, ମେସୋପୋଟାମିଆ ସଭ୍ୟତା ଏବଂ ଚୀନ ସଭ୍ୟତା ମଧ୍ୟରେ ଯେଉଁ ଥିଲା ଏଗୁଡ଼ାକ ଥିଲା ଅନ୍ୟତମ। ଯଦି ଆମେ ମିଶର ସଭ୍ୟତା କଥା କହିବା 3100 ବିସିରେ ଗଢ଼ି ଉଠିଥିଲା। ସେମିତି ମେସୋପୋଟାମିଆ ସଭ୍ୟତା 3500 ବିସି ସମୟରେ ଗଢ଼ି ଉଠିଥିବା ବେଳେ ଚୀନ ସଭ୍ୟତା ସେପରି 4000 ବିସି ସମୟରେ ଗଢ଼ି ଉଠିଥିଲା ଏବଂ ହରପ୍ପା ସଭ୍ୟତା ଯେଉଁଟା ଥିଲା ସେଇଟା 2600 ବିସି ସମୟରେ ଗଢ଼ି ଉଠିଥିଲା। କ୍ୱେଶ୍ଚିନ୍ ନମ୍ବର 3 କହୁଛି କି ମିଶର ସଭ୍ୟତାକୁ କାହିଁକି ନୀଳ ନଦୀର ଦାନ ବୋଲି କୁହାଯାଏ? ମିଶର ସଭ୍ୟତାକୁ କାହିଁକି ନୀଳ ନଦୀର ଦାନ ବୋଲି କୁହାଯାଉଛି? ବହୁତ ସୁନ୍ଦର ପ୍ରଶ୍ନ। ମିଶର ସଭ୍ୟତାକୁ କାହିଁକି ନୀଳ ନଦୀର ଦାନ ବୋଲି କୁହାଯାଏ? ଯଦି ମିଶର ସଭ୍ୟତା କଥା କହିବା, ତେବେ ଏହି ଅଞ୍ଚଳର ପ୍ରାୟ 95% ଅଞ୍ଚଳ ମରୁଭୂମି। ଯଦି ଆମେ ମିଶର ସଭ୍ୟତା କଥା କହୁଛେ ନା, ଆମେ ପୂର୍ବ ଯେତେବେଳେ ପଢ଼ିଥିଲେ ସେ ସମୟରେ ମୁଁ କହିଥିଲି କି 95% ଯେଉଁ ଏରିଆ ରହିଛି ସେଗୁଡ଼ା କ'ଣ କି ଡେଜର୍ଟ ପ୍ଲେସ୍ ଗୁଡ଼ାକ ରହିଛି। ତେଣୁ ସେ କହୁଛି ଏହିପରି ଏକ ମରୁଭୂମି ସ୍ଥଳରେ ସଭ୍ୟତା ବିକାଶ ଲାଭ କରିବା ସମ୍ଭବ ନୁହେଁ। ତେଣୁ ସେ କହିଲା ପ୍ରଥମ ପଏଣ୍ଟ ଲେଖିବ କି ମିଶର ସଭ୍ୟତା ଯଦି ଆମେ ଦେଖିବା ତାହେଲେ ପ୍ରାୟ 95% ଅଞ୍ଚଳ ମରୁଭୂମି ଥିଲା ଏବଂ ପଏଣ୍ଟ ନମ୍ବର 2, ଏହି ସଭ୍ୟତା ଯେହେତୁ ମରୁସ୍ଥଳ ଥିଲା, ତେଣୁ ଏଠାରେ ସଭ୍ୟତାର ବିକାଶ ସମ୍ଭବ ନଥିଲା। ମାତ୍ର ସେଠାରେ ନୀଳ ନଦୀ ପ୍ରବାହିତ ହେଉଥିବାରୁ ସବୁବେଳେ ଜଳର ସୁବିଧା ଥିଲା। ପଏଣ୍ଟ ନମ୍ବର 3 ଲେଖିବ ତୁମେ, ସେଠାରେ ଯେହେତୁ ନୀଳ ନଦୀ ପ୍ରବାହିତ ହେଉଥିଲା, ତେଣୁ ସେଠାରେ ଜଳର ସୁବିଧା ଥିଲା। ଏହି ସ୍ଥାନରେ ପଟୁମାଟି ଦେଖିବାକୁ ମିଳୁଥିଲା, କାରଣ ଯେତେବେଳେ ବନ୍ୟା ହେଉଥିଲା ମିଶର ନୀଳ ନଦୀରେ, ସେ ସମୟରେ ପଟୁମାଟି ଗୁଡ଼ାକ ଆସିକି ସେହି ସ୍ଥାନରେ ଜମା ହେଉଥିଲା। ତେଣୁ ଯେତେବେଳେ ବନ୍ୟା ହେଉଥିଲା, ସେ ସମୟରେ ପଟୁମାଟି ଗୁଡ଼ାକ ସେଠାରେ ଦେଖିବାକୁ ମିଳୁଥିଲା, ଯେଉଁଥିପାଇଁ କି ସେହି ସ୍ଥାନ ମିଶର ସଭ୍ୟତାର ଦାନ ବୋଲି କୁହାଯାଏ। ସେଠାରେ ଲୋକମାନେ ଚାଷବାସ କଲେ, ଯାହାଫଳରେ କି ସେଠାରେ ସଭ୍ୟତା ଗଢ଼ି ଉଠିଥିଲା। ସେଥିପାଇଁ ମିଶର ସଭ୍ୟତାକୁ ନୀଳ ନଦୀର ଦାନ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 4, ମିଶର ସଭ୍ୟତା କିପରି ନିଜର ଶତ୍ରୁମାନଙ୍କ ଠାରୁ ସୁରକ୍ଷିତ ଥିଲା? ଅର୍ଥାତ୍ ମିଶର ସଭ୍ୟତା କିପରି ନିଜର ଯେଉଁ ଶତ୍ରୁମାନେ ଯେଉଁମାନେ ଥିଲେ, ସେମାନଙ୍କ ଠାରୁ ସେ କିପରି ସେଫ୍ ଥିଲା ବା ସେ କିପରି ସୁରକ୍ଷିତ ଥିଲା? ମିଶର ସଭ୍ୟତା ଭୌଗୋଳିକ ସ୍ଥିତି ସୁରକ୍ଷା ଯଦି ଦେଖିବା, ତାହେଲେ ଅତ୍ୟନ୍ତ ଏହାର ଉପଯୁକ୍ତ ଥିଲା। ଅର୍ଥାତ୍ ତା'ର ଭୌଗୋଳିକ ସ୍ଥିତି ସେଭଳିଆ ଥିଲା କି ସେ ସଦାବେଳେ ଯେମିତିକି ସୁରକ୍ଷିତ ରହିବ। ସେଥିପାଇଁ କୁହାଗଲା ମିଶର ସଭ୍ୟତାର ଭୌଗୋଳିକ ସ୍ଥିତି ସୁରକ୍ଷା ପାଇଁ ଅତ୍ୟନ୍ତ ଉପଯୁକ୍ତ ଥିଲା। ପଏଣ୍ଟ ନମ୍ବର 2 ଲେଖିବ, ମିଶର ଦେଶର ପୂର୍ବ ଭାଗ ଯଦି ଆମେ ଦେଖିବା, ତାହେଲେ ଲୋହିତ ସାଗର ଅଛି, ରେଡ୍ ସି ବୋଲି କୁହାଯାଏ, ରେଡ୍ ସି। ଠିକ୍ ସେମିତି ଆମେ ଯଦି ଏହାର ପଶ୍ଚିମ ଭାଗକୁ ଦେଖିବା, ତାହେଲେ ୱେଷ୍ଟର୍ଣ୍ଣ ଡେଜର୍ଟ ରହିଛି। ଏହାର ପଶ୍ଚିମ ଭାଗ ମାନେ ଅର୍ଥାତ୍ ଏପଟକୁ ଯଦି ଆମେ ଦେଖିବା, ପୂର୍ବ ଭାଗକୁ ଯଦି ଦେଖିବା, ଏପଟରେ ରେଡ୍ ସି ରହିଛି। ପଶ୍ଚିମ ଭାଗକୁ ଯଦି ଦେଖିବା, ଏପଟେ ଡେଜର୍ଟ ରହିଛି ଏବଂ ଉତ୍ତର ଭାଗକୁ ଯଦି ଦେଖିବା, ତାହେଲେ ମେଡିଟେରିଆନ୍ ସି ଅଛି। ଏପଟେ ମେଡିଟେରିଆନ୍ ସି ଅଛି। ଅର୍ଥାତ୍ ଯଦି ଦେଖିବା, ତାହେଲେ ତିନୋଟି ପାର୍ଶ୍ୱରୁ ପ୍ରକୃତି ଏ ପ୍ରକାର ଥିଲା। ଏପଟେ ରେଡ୍ ସି ଥିଲା, ଲୋହିତ ସାଗର, ଯେଉଁଥିପାଇଁ ଏପଟୁ ଶତ୍ରୁମାନେ ସଡନ୍ ଆସିପାରିବେ ନାହିଁ। ଏପଟେ ବହୁତ ବଡ଼ ଡେଜର୍ଟ ଥିଲା, ଯାହାକୁ କୁହାଯାଉଥିଲା ୱେଷ୍ଟର୍ଣ୍ଣ ଡେଜର୍ଟ ଥିଲା ଏବଂ ଉପର ଭାଗରେ ଥିଲା ମେଡିଟେରିଆନ୍ ସି। ଅର୍ଥାତ୍ ଏହାର ଉତ୍ତର ଯେଉଁ ଦିଗ ଅଛି, ଉତ୍ତର ଦିଗରେ ମେଡିଟେରିଆନ୍ ସି ଥିଲା। ତେଣୁ ଏପଟେ ଦୁଇଟା ପାର୍ଶ୍ୱରେ ଯେଉଁ ବଡ଼ ବଡ଼ ଯେଉଁ ସମୁଦ୍ର ରହିଛି ଆଉ ଏପଟେ ଯେଉଁ କ'ଣ ରହିଛି କି ଡେଜର୍ଟ ରହିଛି, ଯେଉଁଥିପାଇଁ ଶତ୍ରୁକୁ ସହଜ ହେଉନଥିଲା ତାକୁ ଆଟାକ୍ କରିବା ପାଇଁ। ସେମିତି ଉତ୍ତର ଭାଗରେ ଭୂମଧ୍ୟ ସାଗର ରହିଥିଲା। ଏଥିରୁ ସ୍ପଷ୍ଟ ହୁଏ କି ସଭ୍ୟତା ସବୁଠାରୁ ସୁରକ୍ଷିତ ଥିଲା। ଆଉ ଥରେ କହିବି, ମିଶର ସଭ୍ୟତା କିପରି ନିଜର ଶତ୍ରୁମାନଙ୍କ ଠାରୁ ନିଜକୁ ସୁରକ୍ଷିତ ରଖୁଥିଲା। ଫାର୍ଷ୍ଟ ପଏଣ୍ଟରେ ଲେଖ, ମିଶର ସଭ୍ୟତାର ଭୌଗୋଳିକ ସ୍ଥିତି ସୁରକ୍ଷା ପାଇଁ ଅତ୍ୟନ୍ତ ଉପଯୁକ୍ତ ଥିଲା। ପଏଣ୍ଟ ନମ୍ବର 2, ମିଶର ଦେଶର ପୂର୍ବ ଭାଗ ଯେଉଁଟା ଥିଲା, ମିଶର ଦେଶର ପୂର୍ବ ଭାଗ ଅର୍ଥାତ୍ ଏପଟେ ପୂର୍ବ ଭାଗରେ କ'ଣ ଥିଲା? ରେଡ୍ ସି ଥିଲା। ପଶ୍ଚିମ ଭାଗରେ ଯଦି ଦେଖିବା, ତାହେଲେ ଡେଜର୍ଟ ଥିଲା, ୱେଷ୍ଟର୍ଣ୍ଣ ଡେଜର୍ଟ ଥିଲା, ୱେଷ୍ଟର୍ଣ୍ଣ ଡେଜର୍ଟ ରହିଥିଲା। ତାପରେ ପଏଣ୍ଟ ନମ୍ବର 3 କରିବ, ଉତ୍ତର ଭାଗକୁ ଯଦି ଦେଖିବା, ତାହେଲେ ମେଡିଟେରିଆନ୍ ସି ଥିଲା, ଭୂମଧ୍ୟ ସାଗର ଥିଲା। ଏବଂ ଏଥିରୁ ସ୍ପଷ୍ଟ ହେଉଛି କି ମିଶର ସଭ୍ୟତା ଯେଉଁଟା ଥିଲା, ସେଇଟା ବହୁତ ସୁରକ୍ଷିତ ସଭ୍ୟତା ଥିଲା ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 5, ମିଶର ସଭ୍ୟତାର ଶାସନ କ୍ଷେତ୍ରରେ ଫାରୋଙ୍କର ଭୂମିକା କ'ଣ ଥିଲା? ଅର୍ଥାତ୍ ମିଶର ସଭ୍ୟତା ଯେଉଁ ଶାସନ କରାଯାଉଥିଲା, ମିଶର ସଭ୍ୟତାର ଯେଉଁ ରାଜା ଥିଲେ, ସେଇ ରାଜାଙ୍କର ଶାସନ କ୍ଷେତ୍ରରେ ଭୂମିକା କ'ଣ ଥିଲା? ଦେଖ, ଫାର୍ଷ୍ଟ ପଏଣ୍ଟ ଲେଖିବ କି ଫାରୋ ଯିଏ ଥିଲେ, ସେ ହେଉଥିଲେ ରାଜା। ଅର୍ଥାତ୍ ମିଶର ସଭ୍ୟତାର ରାଜାଙ୍କୁ ଫାରୋ ବୋଲି କୁହାଯାଉଥିଲା। ପ୍ରଥମ ପଏଣ୍ଟ ଲେଖିବ, ମିଶର ସଭ୍ୟତାର ରାଜାଙ୍କୁ ଫାରୋ ବୋଲି କୁହାଯାଉଥିଲା। ସେକେଣ୍ଡ ପଏଣ୍ଟ, ସେ ଥିଲେ ଶାସନର ମୁଖ୍ୟ। ଯେହେତୁ ରାଜା, ସେ ଶାସନର ମୁଖ୍ୟ ଥିଲେ, ତାଙ୍କୁ ପ୍ରଜା ଭଗବାନ ସଦୃଶ ବୋଲି ମାନୁଥିଲେ। ଅର୍ଥାତ୍ ପ୍ରଜାମାନେ ଯେଉଁମାନେ ଥିଲେ, ସେମାନେ ରାଜାଙ୍କୁ ଭଗବାନ ସଦୃଶ ବୋଲି ମାନୁଥିଲେ। ପଏଣ୍ଟ ନମ୍ବର 3, ପ୍ରଜାଙ୍କର ସମ୍ପତ୍ତି, ସମୃଦ୍ଧ, ସୁରକ୍ଷା ଏବଂ ଜୀବନ, ଏମିତିକି ଜୀବନ ବି ତାଙ୍କର ଦୟା ଉପରେ ନିର୍ଭର ଥିଲା ବୋଲି କୁହାଯାଏ। ଅର୍ଥାତ୍ ସେ କହୁଛି କି ରାଜା ଆଜ ଭଗବାନ ସଦୃଶ ଥିଲେ ପ୍ରଜାମାନଙ୍କ ପାଇଁ। ତାଙ୍କର ସମ୍ପତ୍ତି, ତାଙ୍କର ଘର ଦ୍ୱାର, ଯେତିକି ସବୁ ଜିନିଷ ଅଛି, ଇଭେନ୍ ତାଙ୍କର ଜୀବନ ବି ରାଜାଙ୍କର ଦାନ ବୋଲି କୁହାଯାଉଥିଲା। ରାଜାଙ୍କର ଦୟାରେ ସେମାନେ ବଞ୍ଚୁଥିଲେ ବୋଲି କୁହାଯାଉଥିଲା। ପଏଣ୍ଟ ନମ୍ବର 4, ସେ ପ୍ରଜାଙ୍କ ଠାରୁ ଏକ ପଞ୍ଚମାଂଶ କର ଆଦାୟ କରୁଥିଲେ। ଅର୍ଥାତ୍ ସେ କହୁଛି ପ୍ରଜାଙ୍କ ଠାରୁ ଏକ ପଞ୍ଚମାଂଶ ମାନେ 1/5, 1/5, ଏକ ପଞ୍ଚମାଂଶ କର ସେ ଆଦାୟ କରୁଥିଲେ। ଲାଷ୍ଟ ପଏଣ୍ଟ ହେଉଛି, ରାଜା ଖୁପୁ ଯିଏ ଥିଲେ, ସେହି ସମୟରେ ଗିଜ୍ ପିରାମିଡ଼ ନିର୍ମାଣ କରିଥିଲେ। ସେହି ସମୟରେ ରାଜା ଖୁପୁ ଗିଜ୍ ପିରାମିଡ଼ ନିର୍ମାଣ କରିଥିଲେ। ପୁଣି ଥରେ ଦେଖ, ମିଶର ସଭ୍ୟତା ଶାସନ କ୍ଷେତ୍ରରେ ଫାରୋଙ୍କର ଭୂମିକା କ'ଣ ଥିଲା? ମିଶର ସଭ୍ୟତାର ଶାସନ କ୍ଷେତ୍ରରେ ଫାରୋଙ୍କର ଭୂମିକା ଯଦି ଦେଖିବା, ସେ ସମୟରେ ରାଜାଙ୍କୁ ଫାରୋ ବୋଲି କୁହାଯାଉଥିଲା। ରାଜାଙ୍କୁ ଫାରୋ ବୋଲି କୁହାଯାଉଥିଲା। ସେ ଥିଲେ ଶାସନର ମୁଖ୍ୟ। ତାଙ୍କୁ ଲୋକମାନେ କ'ଣ ଭାବୁଥିଲେ କି, ପ୍ରଜାମାନେ ଭାବୁଥିଲେ କି ସେ ଭଗବାନ ସଦୃଶ ବୋଲି ତାଙ୍କୁ ମନେ କରୁଥିଲେ। କୁହାଯାଏ କି ସେହି ସମୟରେ ତାଙ୍କର ଧନ ସମ୍ପତ୍ତି ଯେତିକି ସବୁ ଜିନିଷ ଅଛି ଲୋକମାନଙ୍କର, ସେ ସବୁ ସମ୍ପତ୍ତି, ସବୁ ଧନ ସମ୍ପତ୍ତି ସେଇଟା ରାଜାଙ୍କର ଅଧୀନରେ ଥିଲା ବୋଲି କୁହାଯାଏ। ଇଭେନ୍ କି ତା'ର ଜୀବନ ବି ରାଜାଙ୍କର ଦ୍ୱାରା ପରିଚାଳିତ ହେଉଥିଲା ବୋଲି କୁହାଯାଏ। ପ୍ରଜାଙ୍କ ଠାରୁ ସେ ଏକ ପଞ୍ଚମାଂଶ କର ଆଦାୟ କରୁଥିଲେ। ସେ ସମୟରେ ଯେଉଁ ଖୁପୁ ଯିଏ ଥିଲେ, ରାଜା ଖୁପୁ ଯିଏ ଥିଲେ, ସେ ସମୟରେ ଗିଜ୍ ପିରାମିଡ଼ ନିର୍ମାଣ କରିଥିଲେ। ପୃଥିବୀର ସର୍ବବୃହତ ପିରାମିଡ଼ ହେଉଛି ଗିଜ୍ ପିରାମିଡ଼। ଏଇଟା ରାଜା ଖୁପୁ ନିର୍ମାଣ କରିଥିଲେ।
କ୍ୱେଶ୍ଚନ୍ ନମ୍ବର 6, ସଭ୍ୟତାର ଧାର୍ମିକ ଧାରଣା କିପରି ଥିଲା? ଅର୍ଥାତ୍ ମିଶର ସଭ୍ୟତାର ଧାର୍ମିକ ଧାରଣା କିପରି ଥିଲା? ମିଶର ସଭ୍ୟତାର ଧାର୍ମିକ ଧାରଣା ଥିଲା ଅତ୍ୟନ୍ତ ଉଚ୍ଚକୋଟୀର। ଏମାନେ ବହୁତ ମାନୁଥିଲେ ଭଗବାନଙ୍କୁ। ସେମାନଙ୍କର ବିଭିନ୍ନ ଦେବାଦେବୀ ଥିଲେ ମଧ୍ୟ ଥିଲେ। ଅର୍ଥାତ୍ ମିଶର ସଭ୍ୟତାର ଯେଉଁ ଦେବାଦେବୀ, ସେମାନଙ୍କର ବିଭିନ୍ନ ପ୍ରକାର ଦେବାଦେବୀ ଥିଲେ। ମିଶର ସଭ୍ୟତାର ଲୋକମାନଙ୍କର ବିଭିନ୍ନ ଦେବାଦେବୀ ଥିଲେ, ମାତ୍ର ରା ଥିଲେ ତାଙ୍କର ଆରାଧ୍ୟ ଦେବତା। ରା ଅର୍ଥାତ୍ ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଥିଲେ ତାଙ୍କର ଆରାଧ୍ୟ ଦେବତା। ରା ଥିଲେ ତାଙ୍କର ଆରାଧ୍ୟ ଦେବତା। ସେମାନେ ପ୍ରକୃତିକୁ ମଧ୍ୟ ଉପାସନା କରୁଥିଲେ। ସେମାନେ ପ୍ରକୃତିକୁ ମଧ୍ୟ ଉପାସନା କରୁଥିଲେ। ଦେଖ, ମିଶର ସଭ୍ୟତାର ଯେଉଁ ଧାର୍ମିକ ଜୀବନ ବହୁତ ଉଚ୍ଚକୋଟୀର ଥିଲା। ସେମାନେ ତ ତାଙ୍କର ତ ବିଭିନ୍ନ ପ୍ରକାର ଦେବାଦେବୀ ଥିଲେ, କିନ୍ତୁ ସବୁଠୁ ଆରାଧ୍ୟ ତାଙ୍କର ଯେଉଁଟା ଥିଲା, ତାଙ୍କୁ ରା ବୋଲି କହୁଥିଲେ ସେମାନେ। ସେମାନେ ପ୍ରକୃତିକୁ ମଧ୍ୟ ଉପାସନା କରୁଥିଲେ। ଯେତେବେଳେ ତାଙ୍କ ଉପରେ କିଛି ବି ସମସ୍ୟା ହେଉଥିଲା, ସେମାନେ ଯାଇକି ସେ ଭଗବାନଙ୍କ ପାଖରେ କ'ଣ କରୁଥିଲେ କିଏ ଆରାଧନା କରୁଥିଲେ ତାଙ୍କର ସମସ୍ୟାକୁ ଦୂର କରିବା ପାଇଁ। ଗିଜ୍ ପିରାମିଡ଼ ବିଷୟରେ ଲେଖ। ଅର୍ଥାତ୍ ମିଶର ସଭ୍ୟତାର ଯେଉଁ ପିରାମିଡ଼ ରହିଛି, ସର୍ବବୃହତ ପିରାମିଡ଼, ତାକୁ କୁହାଗଲା ଗିଜ୍ ପିରାମିଡ଼। ତେଣୁ ପ୍ରଥମେ ଲେଖିବ, ମିଶର ସଭ୍ୟତାର ସବୁଠୁ ବଡ଼ ପିରାମିଡ଼ ହେଉଛି ଗିଜ୍ ପିରାମିଡ଼। ଅର୍ଥାତ୍ ଫାର୍ଷ୍ଟ ପଏଣ୍ଟରେ ଲେଖିଲ, ମିଶର ସଭ୍ୟତାର ସବୁଠୁ ବଡ଼ ପିରାମିଡ଼ କ'ଣ? ଗିଜ୍ ପିରାମିଡ଼। ମିଶର ସଭ୍ୟତାର ସବୁଠୁ ବଡ଼ ପିରାମିଡ଼ କ'ଣ? ଗିଜ୍ ପିରାମିଡ଼। ଏହି ପିରାମିଡ଼ ରାଜା ଖୁପୁ ନିର୍ମାଣ କରିଥିଲେ। କିଏ ନିର୍ମାଣ କରିଥିଲେ? ରାଜା ଖୁପୁ। ସେ ସମୟରେ ଯେଉଁ ଫାରୋ ବା ରାଜା ଯିଏ ଥିଲେ, ଖୁପୁ ଆକୁ ନିର୍ମାଣ କରିଥିଲେ। ଏହାର ଉଚ୍ଚତା ଥିଲା 481 ଫୁଟ। ଏହାର ଉଚ୍ଚତା ଥିଲା 481 ଫୁଟ। ଏଥିରେ ପ୍ରାୟ 23 ଲକ୍ଷରୁ ଅଧିକ ପଥର ବ୍ୟବହାର କରାଯାଇଥିଲା। ଏ ଯେଉଁ ଗିଜ୍ ପିରାମିଡ଼ ଯେଉଁ ନିର୍ମାଣ କରିଥିଲେ ରାଜା ଖୁପୁ, ଯେଉଁ ଗିଜ୍ ପିରାମିଡ଼ ଯେଉଁ ନିର୍ମାଣ କରିଥିଲେ, ଏ ଗିଜ୍ ପିରାମିଡ଼ର ଉଚ୍ଚତା ଯଦି ଦେଖିବା ତାହେଲେ 481 ଫୁଟ ଥିଲା। ଏଥିରେ 23 ଲକ୍ଷରୁ ଅଧିକ ପଥର ଗୁଡ଼ାକ ଏଥିରେ ବ୍ୟବହାର କରାଯାଇଥିଲା। ଲାଷ୍ଟ ପଏଣ୍ଟ ଲେଖିବ କି ପଥରମାନଙ୍କର ଓଜନ ଯଦି ଦେଖିବା ତାହେଲେ ହାରାହାରି 2.5 ଟନ୍ ଥିଲା। ଆଉ ଥରେ କୁହ, ଆଉ ଥରେ ଶୁଣ, ଗିଜ୍ ପିରାମିଡ଼ ବିଷୟରେ ସେ ଲେଖକ ଯଦି କହିବ ତ ମିଶର ସଭ୍ୟତାର ସବୁଠୁ ବଡ଼ ପିରାମିଡ଼ ଯଦି ଦେଖିବା ତାହେଲେ ଗିଜ୍ ପିରାମିଡ଼ ଥିଲା। ଗିଜ୍ ପିରାମିଡ଼କୁ କିଏ ନିର୍ମାଣ କରିଥିଲେ? ରାଜା ଖୁପୁ। ରାଜା ଖୁପୁ ଯିଏ ଥିଲେ, ସେ ଗିଜ୍ ପିରାମିଡ଼କୁ ନିର୍ମାଣ କରିଥିଲେ। ପଏଣ୍ଟ ନମ୍ବର 3 ଲେଖିବ କି ଏଇ ଯେଉଁ ପିରାମିଡ଼ ଥିଲା, ଏଇ ପିରାମିଡ଼ ପୃଥିବୀର ସର୍ବବୃହତ ପିରାମିଡ଼। ତାପରେ ପଏଣ୍ଟ ନମ୍ବର 4 ଯଦି ଲେଖିବ ତାହେଲେ ଏଇ ଯେଉଁ ପିରାମିଡ଼ର ଯଦି ଆମେ ଦେଖିବା ତାହେଲେ 481 ଫୁଟ ଥିଲା ଏହାର ଉଚ୍ଚତା ଏବଂ ଏଥିରେ 23 ଲକ୍ଷ ପଥର ଗୁଡ଼ାକ ବ୍ୟବହାର କରାଯାଇଥିଲା। ଏବଂ ଏହାର ଓଜନ ଯଦି ଦେଖିବା, ଏଇ ପିରାମିଡ଼ରେ ଯେତିକି ପଥର ଲାଗିଥିଲା ତାର ଓଜନ ଯଦି ଦେଖିବା ତାହେଲେ 2.5 ଟନ୍ ଥିଲା ବୋଲି କୁହାଯାଏ।